Hello friends, welcome back to my YouTube channel Edu Related. Edu Related ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ଉପରେ ପଢ଼ିଥିଲେ। ଆମେ ଏଇ ପାଞ୍ଚଟା କେମିତି ମନେ ରଖିବେ ଜାଣିଥିଲେ। ପପୁଲେସନ୍ ଥିଲେ ଓମେନ୍ ଆସିବ, ଚିଲଡ୍ରେନ୍ସ, ଓମେନ୍ସ ଆସିଲେ ଚିଲଡ୍ରେନ୍ସ ଆସିବ, ଚିଲଡ୍ରେନ୍ସ ଆସିଲେ ତାର ସିକ୍ୟୁରିଟି ଆସିବ, ସିକ୍ୟୁରିଟି ଗୋଟେ ଅର୍ଗାନାଇଜେସନ୍ ଦେବ। ସେଇଥିପାଇଁ ଆମେ ତାର ମାନେ ନ୍ୟୁୟର୍କ ସେମିତି ସର୍ଟକଟ୍ରେ। ତାପରେ ଯେତିକି ମନି ରିଲେଟେଡ଼୍ ହେଲା ସବୁ ୱାସିଂଟନ୍ ଡିସିରେ ପଢ଼ିଥିଲେ। ମନି ରିଲେଟେଡ଼୍ ଯେତିକି ଆସିବ, ମନି ରିଲେଟେଡ଼୍ ୱାସିଂଟନ୍ ଡିସି। ତାପରେ ମନି ରିଲେଟେଡ଼୍ ଦୁଇଟା ହିଁ ଅଛି, ଯେଉଁଟାକି IMF ଆଉ ୱାର୍ଲଡ ବ୍ୟାଙ୍କ, ସେଇଟା ୱାସିଂଟନ୍ ଡିସିରେ ଆସୁଛି। ତାପରେ ଡବ୍ଲ୍ୟୁଠୁ ଆରମ୍ଭ କରିକି ଓରେ ଯେଉଁଟା ଏଣ୍ଡ ହେଉଥିବ, ସେଇଟା ସବୁ ଜେନିଭା ସୁଇଜରଲ୍ୟାଣ୍ଡ ଆସିବ କହୁଥିଲେ। ଯେମିତିକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ପ୍ରାୟତଃ ସବୁ, ସବୁ ନୁହେଁ ତ ପ୍ରାୟ 90% ପ୍ରାୟ World Health Organization Geneva Switzerland, WTO, ଡବ୍ଲ୍ୟୁରୁ ଆରମ୍ଭ କି ଓରେ ଶେଷ ହେଇଛି Geneva Switzerland. World Meteorological Organization ଡବ୍ଲ୍ୟୁରୁ ଆରମ୍ଭ ହେଇକି ଓରେ ଶେଷ ହେଇଛି ଜେନିଭା ସୁଇଜରଲ୍ୟାଣ୍ଡ। ୱିପୋ ଡବ୍ଲ୍ୟୁରୁ ଆରମ୍ଭ କରି ଓରେ, ସେମିତି ସବୁ ପ୍ରାୟତଃ ଡବ୍ଲ୍ୟୁରୁ ଷ୍ଟାର୍ଟ ହେଇକି ଯେଉଁଟା ଓରେ ଏଣ୍ଡ ହେଇଛି, ସେଇଟା ଜେନିଭା ସୁଇଜରଲ୍ୟାଣ୍ଡରେ ଅଛି। ଆଜି ଆମେ ନେକ୍ସଟ ପାର୍ଟଟା ପଢ଼ିବା। ନେକ୍ସଟ ପାର୍ଟଟା କ'ଣ ଦେଖନ୍ତୁ। United Nation Educational Scientific and Cultural Organization ଯେଉଁଟା ଅଛି ୟୁନେସ୍କୋ, ସେଇଟା ଅଛି ଆମର ପ୍ୟାରିସ୍ ଫ୍ରାନ୍ସରେ ଅଛି। ଆଉ Organization for Economic Cooperation and Development, ସେଇଟା ପ୍ୟାରିସ୍ ଫ୍ରାନ୍ସରେ ହିଁ ଅଛି। ଦୁଇଟା ଯାକ ପ୍ୟାରିସ୍ ଆଉ ଫ୍ରାନ୍ସରେ ଅଛି। ଗୋଟେ ହେଉଛି United Nation Educational Scientific and Cultural Organization, ଆଉ ଗୋଟେ ଅଛି ଅର୍ଗାନାଇଜେସନ୍ ଫର୍ ଇକୋନୋମି। ଗୋଟେ ଅଛି ଏଜୁକେସନ୍, ଆଉ ଗୋଟେ ଅଛି Organization for Economic Cooperation and Development, economy ଯେଉଁ ଡେଭଲପମେଣ୍ଟ ଆଉ କୋଅପରେସନ୍, ଆଉ ଗୋଟେ ହେଉଛି ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ୍। ଦୁଇଟା ପ୍ୟାରିସ୍ ଆଉ ପ୍ୟାରିସରେ ହିଁ ଅଛି, Paris France. United Nation Industrial Development Organization Vienna ଅଷ୍ଟ୍ରେଲିଆରେ ଅଛି। ଭିଏନା ଅଷ୍ଟ୍ରେଲିଆରେ ତିନିଟା ଜିନିଷ ଅଛି। ଗୋଟେ ହେଉଛି Industrial Development Organization, United Nation Industrial Development Organization, International Atomic Energy Agency, Organization of Petroleum Exporting Country। ଏଇଠି ତିନିଟା ଯାକ ଭିଏନା ଅଷ୍ଟ୍ରେଲିଆରେ ଅଛି। କ'ଣ କ'ଣ? International Atomic Energy Agency, United Nation Industrial Development Organization, Organization of Petroleum Exporting Country। ଏ ତିନିଟା ଯାକ କ'ଣ କ'ଣ ଅଛି? ଏଇ ତିନିଟା ଯାକ ଭିଏନା ଅଷ୍ଟ୍ରେଲିଆରେ ଅଛି। ତାପରେ ଆଉ ଗୋଟେ ଜିନିଷ ହେଲା International Maritime Organization, Commonwealth of Nation, Amnesty International, ଏସବୁ ତିନିଟା ଯାକ ଲଣ୍ଡନରେ ଅଛି। କ'ଣ କ'ଣ? International Maritime Organization, Commonwealth of Nation, Amnesty International, ଏସବୁ ଲଣ୍ଡନରେ ଅଛି। London UK, United Kingdom, London United କିଙ୍ଗଡମରେ ଅଛି। କ'ଣ କ'ଣ? International Maritime Organization, Commonwealth of Nation, Amnesty International, ଏସବୁ ଲଣ୍ଡନ ୟୁନାଇଟେଡ୍ କିଙ୍ଗଡମରେ ଅଛି। ଆଉ ଗୋଟେ ମନେ ରଖିଥିବେ, ଯେମିତିକି ମୁଁ କହିଥିଲି ମନି ରିଲେଟେଡ୍ ଯେଉଁଟା ଆସିଛି ସେଇଟା ୱାସିଂଟନ୍ ଡିସି, ସେମିତି ଫୁଡ୍ ରିଲେଟେଡ୍ ପ୍ରାୟ ଯାହା ଥିବ, ଫୁଡ୍ ରିଲେଟେଡ୍ ଯାହା ଥିବ ସବୁ ପ୍ରାୟ ରୋମ୍ ଇଟାଲୀ। ଫୁଡ୍ ରିଲେଟେଡ୍ ଯାହା ଥିବ, କ'ଣ କ'ଣ ଫୁଡ୍ ରିଲେଟେଡ୍ ଯାହା ଥିବ, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଅଛି, ସେଇଟା ରୋମ୍ ଇଟାଲୀରେ ଅଛି। ଦେଖନ୍ତୁ, International Fund for Agriculture Development, ସେଇଟା ରୋମ୍ ଇଟାଲୀରେ ଅଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ରୋମ୍ ଇଟାଲୀରେ ଅଛି। କ'ଣ କ'ଣ ଫୁଡ୍ ରିଲେଟେଡ୍ ଯେତିକି ଥିବ ସବୁ ରୋମ୍ ଇଟାଲୀରେ। କ'ଣ କ'ଣ? Food and Agriculture Organization, FAO, Rome ଇଟାଲୀରେ ଅଛି। International Fund for Agricultural Development, IFAD, Rome ଇଟାଲୀରେ ଅଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ, WFP, Rome ଇଟାଲୀରେ ହିଁ ଅଛି। ବୁଝିପାରିଲେ? ତାପରେ କ'ଣ ଅଛି? Association of South East Asian Nation, ସେଇଟା ଜାକାର୍ତ୍ତା ଇଣ୍ଡୋନେସିଆରେ ଅଛି। Asia Pacific Economic Cooperation Queenstown ସିଙ୍ଗାପୁରରେ ଅଛି। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ବର୍ଲିନ ଜର୍ମାନୀରେ ଅଛି। International Renewable Energy Agency Abu Dhabi UAE ଅଛି। ଯେତିକି ବି ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, ସେଇ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଉପରେ ମୁଁ PDF କରିଦେଇଛି। ଯଦି ମୋତେ ଆଉ କିଛି ଏକ୍ସଟ୍ରା ମିଳିଲା, ଯେଉଁଟାକି ଯେଉଁ କୋଶ୍ଚିନ୍ କି ଏକ୍ଜାମରେ ଆସୁଛି, କିନ୍ତୁ ମୁଁ ଏଇ ଯେତିକି ବି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଏଇ ନୋଟ୍ ବନେଇଛି, ସବୁ ଯାକ ପ୍ରାୟ ଏକ୍ଜାମରେ ଆସି ସାରିଛି ଆଉ ଆସୁଛି ବି। ସେଇଥିପାଇଁ ମୁଁ ଭାବିଲି କି ଏଇଟା ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ବି।
ଆଉ ଅପକମିଂ ଯେଉଁ ଏକ୍ଜାମ୍ ଅଛି, ARI, forest guard, ଯାହା ବି ଏକ୍ଜାମ୍ ଅଛି, SSC ଏକ୍ଜାମ୍ର ଏଇ ଟାଇପ୍ର OSSSC exam ହେଲା, ଓଡ଼ିଶାର ଏକ୍ଜାମ୍ ହେଲା, ଏଇ ଟାଇପ୍ର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ଗୋଟେ ନା ଗୋଟେ କୋଶ୍ଚିନ୍ ସିଓର ଆସିବାର ସମ୍ଭାବନା ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।